ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ଓଡ଼ିଶାର ସଂସ୍କୃତି ଐତିହ୍ୟରେ ଅନୁପ୍ରାଣିତ ଓ ପ୍ରଗତିଶୀଳ ଓଡ଼ିଶା ମହିଳାମାନଙ୍କ ସହ ଦୀର୍ଘ ଦିନର ସୁସମ୍ପର୍କକୁ ମଜବୁତ କରିବା ପାଇଁ ସବୁବେଳେ ଚେଷ୍ଟାରତ। ସେହି ପରିପ୍ରେକ୍ଷୀରେ ନୂଆ ବର୍ଷରେ ନୂଆ କରି ଆରମ୍ଭ ହୋଇଛି ଗୋଟିଏ ରିଆଲିଟି ଶୋ ସହିତ, ଯେଉଁମାନଙ୍କ ମଧ୍ୟରେ ଅଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଜି ସାର୍ଥକ ସଂସାର ଡବଲ୍ସ ଲିଗ୍। ଜାନୁଆରୀ 20 ତାରିଖରୁ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9:30ରୁ ଦେଖିବେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଜି ସାର୍ଥକ ସଂସାର ଡବଲ୍ସ ଲିଗ୍। ଏକ ରୋମାଞ୍ଚକର ପ୍ରତିଯୋଗିତାରେ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ନୃତ୍ୟ ରୂପରେ ପରସ୍ପର ପ୍ରତିଦ୍ୱନ୍ଦିତା କରିବାକୁ ଯୋଡ଼ି ହୋଇ ନିଜର ସବୁଠାରୁ ଭଲ ପ୍ରଦର୍ଶନ ଦେଇ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଟାଇଟଲ୍ ବିଜେତା ହେବେ। ଜି ସାର୍ଥକ ବିଭିନ୍ନ ରୂପରେ ପରସ୍ପର ପ୍ରତିଦ୍ୱନ୍ଦିତା କରିବେ। ଜି ସାର୍ଥକର ବିଭିନ୍ନ ମେଗା ଧାରାବାହିକରୁ ଲୋକପ୍ରିୟତା ସେଲିବ୍ରିଟି 12ଟି ଯୋଡ଼ି ପ୍ରତି ସପ୍ତାହରେ ବିଭିନ୍ନ ନୃତ୍ୟ ଓ ମନୋରଞ୍ଜନ ପୂର୍ବ ଖେଳ ମାଧ୍ୟମ ରୂପରେ ପରସ୍ପର ପ୍ରତିଦ୍ୱନ୍ଦିତା କରିବେ। ନିଜର ଅବିଶ୍ୱସନୀୟ ନୃତ୍ୟ ପରିଦର୍ଶନ କରିବା ସହିତ ଦର୍ଶକଙ୍କୁ ଆକର୍ଷିତ କରିବେ ବୋଲି ପ୍ରଯୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି। ସୁଜିତ ଓ ଚାନ୍ଦିନୀଙ୍କ ସଂଯୋଜନାରେ ଆରମ୍ଭ ହେବାକୁ ଯାଉଥିବା ଏହି ଡ୍ୟାନ୍ସ ଲିଗ୍ରେ ଅଭିନେତା ଦେବାଶିଷ ପାତ୍ର ଏବଂ ଡ୍ୟାନ୍ସର ହରିହର ଦାସ ଜୁରିର ଆସନ ଅଳଙ୍କୃତ କରିବେ। ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଏକ ରୋମାଞ୍ଚକର ନୂତନ ରିଆଲିଟି ଶୋ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଜି ସାର୍ଥକ ସଂସାର ଡବଲ୍ସ ଲିଗ୍, ଯେଉଁଥିରେ ହେବ ଡବଲ ମସ୍ତି ଆଉ ଡବଲ ମଜା।
ଆଣ୍ଡ ଏଇଟା ହେଲା ମୋର ଏଇଟ୍ ସିଜନ୍। ଏଇଟ୍ ସିଜନ୍ ଭିତରେ ସବୁବେଳେ ଆମେ ସୋଲୋ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇକି କରୁଥିଲୁ, କିନ୍ତୁ ଏଥର ଯୋଡ଼ି ଆକାରରେ ଆସୁଛନ୍ତି ଆଣ୍ଡ ଯେତେ ସବୁ ଟେଲି ଷ୍ଟାର୍ସ ମାନେ ଅଛନ୍ତି ଏଇଥିରେ। ସୋ ବହୁତ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ, ଆମ ପାଇଁ ବି different experience, because mostly Dance Odisha Dance ମାନେ ଆମ ଷ୍ଟେଟ୍ରେ ଯେତେ ସବୁ ଭଲ ଭଲ ଡାନ୍ସର୍ସ, ଯେତେ ଟ୍ୟାଲେଣ୍ଟ, ସେମାନେ ଆସୁଥିଲେ। କିନ୍ତୁ ଏଥର ଆମେ କରୁଛୁ ଟେଲି ଷ୍ଟାର୍ସ ମାନଙ୍କ ସହିତ ଆଣ୍ଡ ସମସ୍ତଙ୍କୁ ସେମାନେ ଜାଣିଛନ୍ତି ଆଜ୍ ଆନ୍ ଆକ୍ଟର, କିନ୍ତୁ ସେମାନଙ୍କ ଯେତେ ବ୍ୟସ୍ତ ଜୀବନଠୁ ସମୟ ଟିକେ ବାହାର କରିକି ସେମାନେ ପରଫର୍ମ କରୁଛନ୍ତି। It is a nice experience. Already ଆମେ କିଛିଟା ସୁଟ୍ କରିସାରିଲୁଣି ଆଣ୍ଡ ବହୁତ ହି ବଢ଼ିଆ ଡାନ୍ସ କରୁଛନ୍ତି, ପ୍ରଫେସନାଲ୍ ଡାନ୍ସର୍ସ ମାନଙ୍କ ଭଳିଆ। ତ ସେଟ୍ରେ ବହୁତ ମଜାମସ୍ତି ହେଉଛି। Plus there are games as well, ଖାଲି ଡାନ୍ସ ନାହିଁ, ଗେମ୍ ସହିତ the entertainment factor is really good high.
Single talent ଆଉ
ଦୁଇ ଦମଦାର ଯୋଡ଼ିଙ୍କ ପରଫର୍ମାନ୍ସରେ ଜଳି ଉଠିଲା ଡିଓଡି ମଞ୍ଚ। ମଧୁ ମାନସ ଓ ନେତ୍ରା ଅଭିନବଙ୍କ ଡାନ୍ସ ମନରେ ବାଜିଲା। 20 ଓ 21 ତାରିଖରେ ହେବ ଗ୍ରାଣ୍ଡ ପ୍ରିମିୟର। ଜି ସାର୍ଥକ ସଂସାରର 12ଟି ଦମଦାର ଯୋଡ଼ିଙ୍କ ଜୋରଦାର ଧମାଲ। ଫନ୍ ଆଉ ଏଣ୍ଟରଟେନମେଣ୍ଟ ଅନଲିମିଟେଡ୍।
ରିଆଲିଟି ଶୋ, ବଟ୍ ଗଲା ସିଜନ୍ଠୁ, ଗଲା ବର୍ଷଠୁ ଗୋଟେ ନୂଆ ଫର୍ମାଟ୍ରେ ଡିଓଡି ଆସିଛି। ସାରା ଓଡ଼ିଶାର ଅଗଣିତ ଦର୍ଶକମାନେ ତାକୁ ପସନ୍ଦ କରିସାରିଛନ୍ତି। ଲାଷ୍ଟ ଟାଇମ୍ ସମସ୍ତେ ଜି ସାର୍ଥକ ସଂସାର ବା ଜି ସାର୍ଥକ ଯେଉଁମାନେ ଫିକ୍ସନରେ ସବୁ କାମ କରୁଛନ୍ତି, ସେମାନେ ଗଲାଥର ପରଫର୍ମ କରିଥିଲେ। ଏଥର ଆହୁରି ଦମଦାର, ଆହୁରି ଧମାକାଦାର ହେବାକୁ ଯାଉଛି। ତାର ରିଜନ୍ ହେଲା, ଏଥର ଟପ୍ ମୋଷ୍ଟ 12 ଜଣ ଯୋଡ଼ି ଡିଓଡ଼ିରେ ଆସିଛନ୍ତି। ଜି ସାର୍ଥକରେ ପ୍ରତିଦିନ ଆପଣମାନେ ଯେଉଁମାନଙ୍କୁ ନିଜର ଘରେ ଦେଖୁଛନ୍ତି, ସେଇ ଯୋଡ଼ିମାନେ ଆସିଛନ୍ତି। ଆପଣମାନେ ଯାହାଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେମାନେ ସେମାନଙ୍କର ଡ୍ୟାନ୍ସ ଟ୍ୟାଲେଣ୍ଟକୁ ଦେଖାଇବାକୁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ତ ଆଶା କରୁଛି, ଗଲାଥର ସିଜନ୍ ଯେମିତି ଆପଣମାନେ ବହୁତ ପସନ୍ଦ କରିଥିଲେ, ଏଇ 12 ଜଣ ଯୋଡ଼ିଙ୍କୁ ଆପଣମାନେ ବହୁତ ପସନ୍ଦ କରିବେ। ଲାଷ୍ଟ ଟାଇମ୍ ମୁଁ ବହୁତ ଏନ୍ଜୟ କରିଥିଲି ଡିଓଡ଼ିର ସିଜନ୍ ଆଉ ଆପଣମାନଙ୍କଠୁ ବହୁତ ସାରା
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।